ହାଏ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜି ଆମେ ଯିବା ପାରାଦ୍ୱୀପର ନେହୁରୁ ବଙ୍ଗଳା, ତା ସହିତ ପୋର୍ଟ ଯେଉଁଠି ଆମର ମାଛ ଧରାଯାଏ ସେ ଜାଗା ମୁଁ ଆପଣଙ୍କୁ ବୁଲେଇକି ସବୁକିଛି ଦେଖେଇବି। ମୁଁ ଏବେ 18 ବାଙ୍କିରେ ଅଛି। 18 ବାଙ୍କିରୁ ସିଧା ଆମେ ଲେଫ୍ଟ ସାଇଡ଼୍ ଯିବା। ଲେଫ୍ଟ ସାଇଡ଼୍ରୁ କିଛି 7-8 କିଲୋ, 7 କିଲୋମିଟର ଖଣ୍ଡ ଗଲା ପରେ ଯେଉଁଠି ବନ୍ଦର ଆମର ଅଛି, ସେ ଜାଗା ଆମେ ବୁଲିବା ପାଇଁ ଯିବା। ଆସନ୍ତୁ ବୁଲିବା। ଏଇଟା ଦେଖନ୍ତୁ 18।
ଆମେ ଏବେ 18 ବାଙ୍କିରେ ଛିଡ଼ା ହେଇଛନ୍ତି। ଏପଟେ ଦେଖନ୍ତୁ, ଯେଉଁ ଲେଫ୍ଟ ସାଇଡ଼୍ରେ ଯାଉଛି ଟ୍ରକ୍, ଦେଖନ୍ତୁ ସିଧା ଟ୍ରକ୍ ଯାଉଛି। ଲେଫ୍ଟ ସାଇଡ଼୍ରେ ଆମେ ଯାଇକି କିଛି ବାଟ ଫାଷ୍ଟ 1 ନମ୍ବର ଗେଟ୍ ପଡ଼ିବ। 1 ନମ୍ବର ଗେଟ୍ରୁ ଲେଫ୍ଟ ସାଇଡ଼୍ ଆମେ ଯିବା। ଦେଖନ୍ତୁ, ସାମ୍ନାରେ 1 ନମ୍ବର ଗେଟ୍ ଆସୁଛି। 1 ନମ୍ବର ଗେଟ୍ରୁ ଆମେ ଲେଫ୍ଟ ସାଇଡ଼୍ ଯିବା। ଏଠୁ ଲେଫ୍ଟ ସାଇଡ଼୍ ଗଲେ ଏଠୁ 7-8 କିଲୋମିଟର ଗଲା ପରେ ବନ୍ଦର ପଡ଼ିବ, ମାଛ ବନ୍ଦର। ତା ଆଗକୁ ଗଲେ 1 କିଲୋମିଟର ତା ଆଗକୁ ସେଠି ନେହୁରୁ ବଙ୍ଗଳା, ଯେଉଁଠି ସମୁଦ୍ର ଆଉ ନଈ ମିଶିଛି, ସେ ଜାଗା ବି ଆପଣମାନଙ୍କୁ ବୁଲେଇକି ଦେଖେଇବି। ଦେଖନ୍ତୁ, ଇଏ ହେଉଛି ପାରାଦ୍ୱୀପ, ପୁରା ଡଷ୍ଟ ଏରିଆ। ଆପଣ ଯେବେ ବି ଆସିବେ ପୁରା ଡଷ୍ଟରେ ବୁଡ଼ିଯିବେ। ଚାଲନ୍ତୁ ଆମେ ଏବେ ଯିବା। ଏପଟେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଲାଇନଟା ଯାଇଛି ଦେଖୁଛନ୍ତି ଟ୍ରେନ୍ ଭଳିଆ, ଇଏ ହେଉଛି ବେଲ୍ଟ ଲାଇନ୍। ଇଫକୋ ଆମର ଯେଉଁ ସାର ଆସୁଛି, ଇଫକୋ ସାର ଯେଉଁ ୟୁରିଆ ପଟାସ ସାର ଆସୁଛି, ସେ ସାରର ବେଲ୍ଟ ଲାଇନ୍ ଇଏ ଯେଉଁ ଆମର କୃଷକମାନେ ବ୍ୟବହାର କରୁଛନ୍ତି ସାର। ଏ ବେଲ୍ଟ ଲାଇନ୍ ଏଥିପାଇଁ ହେଇଛି ଯେ ଜାହାଜକୁ ଯିବା ପାଇଁ ସୁବିଧା ହେଉଛି, ଯେହେତୁ ଟ୍ରାନ୍ସପୋର୍ଟର ଖର୍ଚ୍ଚ କମୁଛି, କମରେ ଯାଇକି ପହଞ୍ଚି ପାରୁଛି ଜାହାଜରେ, ସେଥିପାଇଁ ବେଲ୍ଟ ଲାଇନ୍ ତିଆରି ହେଇଛି। ଚାଲନ୍ତୁ ଆମେ ଯିବା ଏବେ ନେହୁରୁ ବଙ୍ଗଳା। ମୁଁ ନେହୁରୁ ବଙ୍ଗଳାର କିଛିଟା ଦୃଶ୍ୟ ଆପଣଙ୍କୁ ଦେଖେଇବି, ବନ୍ଦରରେ ବି କିଛିଟା ଦୃଶ୍ୟ ଦେଖେଇବି। ଚାଲନ୍ତୁ ଆମେ ଏବେ ଯିବା। ଏଠି ଦେଖନ୍ତୁ, ଏଇଟା ହେଉଛି ଗେଟ୍। ଏ ଗେଟ୍ଟା ବନ୍ଦ ହେଇଯାଇଛି, ଏପଟରେ ଆଉ କେହି ଯାଉନାହାନ୍ତି। ଆଗକୁ ପଡ଼ିବ ମେନ୍ ଗେଟ୍, ସେଇ ଗେଟ୍ ପଟେ ଆମେ ଯିବା। ଆମେ ଆସିକି ପହଞ୍ଚିଗଲେ ଗେଟ୍ ପୁରା ପାଖାପାଖି। ଦେଖନ୍ତୁ, ମାଛ ଲୋଡ଼ କରିକି ଟେମ୍ପୁରେ ଯାଉଛି। ଦେଖନ୍ତୁ, ପୁରା ଗେଟ୍ ସାମ୍ନାରେ ଆମେ ଛିଡ଼ା ହେଲେ। ଏବେ ଯିବା ଆମେ ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିବା ପାଇଁ ଯିବା। ଟିକେଟ୍ର ମୂଲ୍ୟ ଏଠି 5 ଟଙ୍କା। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ସବୁ କେତେ ଜଣ ଗଲେ କେତେ ଟଙ୍କା ପଡ଼ିବ, କ'ଣ ଗଲେ କେତେ ଟଙ୍କା ପଡ଼ିବ। ଏଠି ତ ଭାଇ ଜଣେ ବସିଛନ୍ତି ଆମର ସିକ୍ୟୁରିଟି। ଭିତରକୁ ଆମେ ଏଣ୍ଟ୍ରି କଲେ। ଦେଖନ୍ତୁ, ବହୁତ କିଛି କାମ ଚାଲିଛି। ଆଗରୁ ମୁଁ ଦେଖିଥିଲି କିଛି ନଥିଲା, ଏବେ ବହୁତ ଡେଭଲପମେଣ୍ଟ ହେଉଛି, କାମ ବହୁତ ଚାଲିଛି। ଆମେ ଏପଟେ ରାଇଟ୍ ସାଇଡ଼୍ ଯିବା। ରାଇଟ୍ ଦେଖନ୍ତୁ, ଯେଉଁ ମାର୍କେଟ ଅଛି, ବୋଟ୍ର ମାର୍କେଟ। ଦେଖନ୍ତୁ କେତେ ବଡ଼ ଗଛ ଗୋଟେ। ମୁଁ ପାଖକୁ ଯାଇକି ଆପଣଙ୍କୁ ଆଉ ଟିକେ ଦେଖେଇବି। ଦେଖନ୍ତୁ କେତେ ବଡ଼ ଗଛ। ଏବେ ଆମେ ଯିବା। ଦେଖନ୍ତୁ, ଏସବୁ ଗାଡ଼ି ଲାଗିଛି, ବାହାରକୁ ଯାଉଛି। ଏବେ ଆମେ ଯିବା ଆ ଭିତରକୁ ଯିବା, ଯେଉଁଠି ଆମର ମାଛ ସବୁ ଜାହାଜ ଧରା ହେଇକି ଆସେ, ଆସିକି ସେଇଠୁ ମାଛ ସବୁଆଡ଼କୁ ସପ୍ଲାଇ କରାଯାଏ। ଆମେ ତା ଭିତରକୁ ଏବେ ଯିବା। ଚାଲନ୍ତୁ ଏଇପଟେ ଯିବା। ଆପଣ ସେଠି ଦେଖିବେ ବିଭିନ୍ନ ପ୍ରକାର ମାଛ। ଦେଖନ୍ତୁ, ଦେଖନ୍ତୁ, ଆପଣ ଏଠି ବିଭିନ୍ନ ପ୍ରକାର ମାଛ ଏବେ ଅଛି। ଏ ଦେଖନ୍ତୁ କଙ୍କଡ଼ା, କଙ୍କଡ଼ା, ଏପଟରେ ଚାନ୍ଦି ମାଛ। ଏବେ ଚାନ୍ଦି ଜୋର ପଡ଼ୁଛି। ଆପଣ ଦେଖନ୍ତୁ, ଖାଲି ଚାନ୍ଦି। ଆପଣ ବି ଯେତେବେଳେ ଯିବେ ସେ ମାଛ ମାର୍କେଟ ଭିତରକୁ, ଆପଣ ଚାପି ଚାପି ଗୋଡ଼ ପକାଇବେ, ନହେଲେ ଆପଣ ଗୋଡ଼ ଖସିଯିବ। ପୁରା ମାର୍ବୁଲ, ମାର୍ବୁଲ ତ ନୁହେଁ, ଗ୍ରାନାଇଟ୍ ପଡ଼ିଛି, ଟୋଟାଲ ଗ୍ରାନାଇଟ୍ ବିଛା ହେଇଛି। ଆପଣ ଯଦି ହାଲକେଇ ଗୋଡ଼ ପକାଇବେ, ଯାହା ବି ହେଲେ ଖସିଯିବ। ଖସିଗଲେ ଆପଣ ପଡ଼ିକି ମୁଣ୍ଡ ଫୁଣ୍ଡ ବି ଫାଟିଯିବ ଆପଣଙ୍କର। ଧୀରେ ଧୀରେ ଯିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ଅଛି। ଦେଖନ୍ତୁ, ଇଏ କ'ଣ କିଏ ଜାଣେ, ମୁଁ ବି ଜାଣିପାରୁନି। ଦେଖନ୍ତୁ ଚାନ୍ଦି ମାଛ, ଏଠି ପ୍ରବଳ ଚାନ୍ଦି ମାଛ ପଡ଼ୁଛି ଏବେ। ଦେଖନ୍ତୁ, ସବୁ ବରଫ ଗୋଳେଇକି ସପ୍ଲାଇ କରାହେଉଛି। ଏଠି ବି ବିଭିନ୍ନ ପ୍ରକାର ମାଛ ପଡ଼ୁଛନ୍ତି, ଯେଉଁ ମାଛ ବି ବାହାର ଜାଗାକୁ ଯାଉଛି, ବମ୍ବେ, ଦିଲ୍ଲୀ ବାହାରକୁ ବି ଯାଉଛି। ମେଡ଼ିସିନ ତିଆରି ହେଉଛି ମାଛରେ କିଛି। ଆପଣ ଶୁଣିଥିବେ, ମଝିରେ ବି ଗୋଟେ ମାଛ ଧରା ହେଇଥିଲା। ସେ ମାଛ ମେଡ଼ିସିନ ପାଇଁ କେତେ ଲକ୍ଷ ଟଙ୍କା ଏଟା ହେଇଥିଲା ସେ ମାଛର।
କହିପାରୁନି, କିନ୍ତୁ ପଡ଼ିଥିଲା ମଝିରେ। ଆପଣ ବି ନ୍ୟୁଜ୍ ଦେଖିଥିବେ, ଜାଣିଥିବେ। ଦେଖନ୍ତୁ, ବରଫ ଗୋଳାଇକି ମାଛ ଅଛି। ଦେଖନ୍ତୁ, କେତେ ଲମ୍ବା ଲମ୍ବା ମାଛ ସେଠି ପଡ଼ିଛି। ଭାଇ ଆମର ବରଫ ସେଠି ଗୋଳଉଛନ୍ତି, ପାଣି ବି ପକାଉଛନ୍ତି, ମାଛ ଧୋଉଛନ୍ତି। ଦେଖନ୍ତୁ, ଲମ୍ବା ମାଛ ଟୋଟାଲ। ଚାଲନ୍ତୁ ଏପଟେ ଯିବା। ମୁଁ ପୁରା ଧୀରେ ଧୀରେ ଗୋଡ଼ ପକେଇ ପକେଇ ଯାଉଛି, କାରଣ ଗୋଡ଼ ଖସିବ ଯଦି ପଡ଼ିଯିବି। ଧୀରେ ଧୀରେ ଯାଉଛି। ଚାଲନ୍ତୁ ଯିବା, ସବୁ ମାଛ ବୁଲିକି ଦେଖିବା। ମୁଁ ଲେଟ୍ରେ ଆସିଲି। ଦେଖନ୍ତୁ, ଗହଳି ବି ଭାଙ୍ଗିଗଲାଣି। ମାଛ ଆସିଥିଲେ ଯେଉଁ ମାଛ ବିକିବା ପାଇଁ, ଯେଉଁ ଆସିଥିଲେ ନେବା ପାଇଁ ମାଛ, ସେ ବି ଗହଳି ଭାଙ୍ଗିଗଲାଣି। ଏବେ ଆଉ ସେମାନେ ପଳେଇଲେଣି। ସକାଳୁ ସକାଳୁ ଆସିକି ନେଇକି ମାଛ ତାଙ୍କ ବେପାର କରିବେ। ଆଉ ଲେଟ୍ ପର୍ଯ୍ୟନ୍ତ ରହିଲେ କ'ଣ ଆଉ ବେପାର ହେଇପାରିବ? କାହିଁକିନା ଘରେ ଯିଏ ମାଛ ନେବ ସେ ଜଲ୍ଦି ରୋଷେଇ କରିକି ଖାଇବେ ନା ଆଉ। ଚାଲନ୍ତୁ ଆମେ ଯିବା, ବୁଲିକି ଦେଖିବା। ଏବେ ଆମେ ଯିବା ବୋଟ୍ ଭିତରକୁ। ବୋଟ୍ ଭିତରେ କିଛି ଦୃଶ୍ୟ ଦେଖିବା।
ପରେ ଆମେ ବୋଟ୍ ଭିତରକୁ ଯିବା, ବୋଟ୍ ଭିତରେ ଦେଖିବା। ଦେଖନ୍ତୁ ବୋଟ୍। ଏଇଠି ବି ଆମର ଓଡ଼ିଆ ଆଲବମ୍ ବହୁତ କିଛି ସୁଟିଂ ହେଇଛି। ତାପରେ ବି ଆପଣ ଦେଖିବେ, ଓଡ଼ିଆ ରିସେଣ୍ଟଲି ଏବେ ଫିଲ୍ମ ସୁଟିଂ ହେଇଛି, ହାପି ଆଉ ଲକି ଫିଲ୍ମ ସୁଟିଂ ହେଇଛି, ଯେଉଁଠିକି ବବି ମିଶ୍ର ରୋଲ୍ କରିଛନ୍ତି ଏଇ ଜାଗାରେ। ଆସନ୍ତୁ ଆମେ ଟିକେ ଜାହାଜ ଭିତରକୁ ବୁଲିକି ଟିକେ ଯିବା, ଦେଖିକି ଆସିବା। ଭିତରକୁ ଯିବା ଟିକେ ଏପଟେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଲେ ପୁରା ଭିତରେ। ହାଇ ଟିକେ କହିଦିଅନ୍ତୁ ଗୋଟେ। ଆଗେ ଟିକେ ବୁଲେଇକି ଟିକେ କହିବେ, ଷ୍ଟେରିଂ ଫେରିଂ ବିଷୟରେ ଟିକେ କହିବେ କି? ଆସୁନାହାନ୍ତି।
ଭାଇ ଆମର ଆଗରେ ଯାଉଛନ୍ତି, ବୋଟ୍ ବିଷୟରେ ସବୁ କିଛି କହିବେ। ଚାଲନ୍ତୁ ଯିବା ତାଙ୍କ ପଛରେ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଲେ। ଏପଟେ ଦେଖନ୍ତୁ ସମୁଦ୍ର। ଭିତରକୁ ଯିବା।
ଏଇଟା ଷ୍ଟିୟର, ଏଇଟା ଷ୍ଟିୟରିଂ।
ଷ୍ଟେରିଂଟା।
ଏଇଟା ବୁଲାବୁଲି, ଏଇଟା ଗିୟର।
ଡ୍ରାଇଭର କିଏ ଆପଣ?
ଡ୍ରାଇଭର ଅଛନ୍ତି, ଯାଇଛି।
ଓହୋ।
ଇଞ୍ଜିନ୍ ତଳେ ଅଛି।
ଇଞ୍ଜିନ୍ ତଳେ ଅଛି ନାଇଁ?
ତଳେ ଅଛି।
ଏଇଟା କ'ଣ?
ଏଇଟା ହେଲା କମ୍ପାସ ଡିଗ୍ରୀ।
ଓହୋ।
ଏ ଭିତରେ GPS ଆଉ ଇଏ ଅଛି।
ତା ଭିତରେ ପାଣି ମିଟର ଅଛି।
ହଁ, ପାଣି ମିଟର ଅଛି।
କେତେ ତଳକୁ ପାଣି ଯାଇଛି, ପାଣି ଅଛି ଜଣା ପଡ଼ିବ।
ବାସ୍, କେତେ ପାଣିରେ ଆମେ ଯାଉଛୁ, କେତେ 10 ପାଣିରେ ଯାଉଛୁ କି 20 ଫାଦାମରେ ଯାଉଛୁ କି 50 ଫାଦାମରେ ଯାଉଛୁ, ସେ ସବୁ ଏ ଭିତରେ ଅଛି କହିବ।
ହଁ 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 ହଁ।
ଆଉ ଇଏ ଯୁଆଡ଼େ ମୁଡ଼ିବ, ଇଆଡ଼େ ମୁଡ଼ିଲେ ଇଆଡ଼େ ଯିବ, ଇଆଡ଼େ ମୁଡ଼ିଲେ ଇଆଡ଼େ ଯିବ। ସେଇଟା ଏଇଟା ଇଏ କଲେ ଆମେ।
ତା ଭିତରୁ ଯୋଉ ଯାଉଛ, ତା ଭିତରେ ଯୋଉ ମୋବାଇଲ ଫୋବାଇଲ ନେଇକି ଯାଉଛ ନା?
ଆଜ୍ଞା। ସବୁ ସବୁ।
ନେଟୱାର୍କ ପାଉଛି ନା ମୋବାଇଲ?
ସବୁ, ହଁ, ନେବ ଯେତିକି ପାଇବ।
ଓହୋ। କେତେ କେତେ ଦିନ ପାଇଁ ଯାଉଛ?
ଆମେ 8 ଦିନ 10 ଦିନ ପାଇଁ ପଳଉଛୁ।
8-10 ଦିନ ପାଇଁ।
ଦରିଆ ଭିତରେ ବୋଟରେ ଖାଇବା, ଝାଡ଼ା, ବାନ୍ତି ସବୁ।
ସବୁ ସବୁ ନେଇକି ଯାଉଛ ଏପଟରୁ?
ସବୁ ସାମାନ ନେଇକି, ସବୁ ସାମାନ ନେଇକି ଯାଉ।
ପାଣି ଫାଣି ସବୁ ନେଇକି ଯାଉଛ? କିଛି ଅସୁବିଧା ହଉନି ନାଇଁ?
ନା ଆଜ୍ଞା।
ଧର ଯାଇଛ ମାଛ ଧରିବା ପାଇଁ, ବର୍ଷା ପବନ ହବ, କେମିତି କ'ଣ କରିବ?
ଆଜ୍ଞା। ଆମେ ସେମିତି ବର୍ଷା କିମ୍ବା ଜବର ରୋଲିଂ ଫୋଲିଂ ହେଲେ, ପବନ ହେଲେ ଆମେ ବରୁଣୀ ଭିତରେ ପଶିଯିବୁ।
ହଁ, ବସି।
ବରୁଣୀ କିମ୍ବା ଘାଟକୁ ପଳେଇ ଆସୁ। ଏଇ ୱେଦର ଖରାପ ହେଲେ ଆମେ ଘାଟକୁ ପଳେଇ ଆଇଲୁ।
ହଁ ହଁ ହଁ।
ଦରିଆ ଭିତରେ ଆମେ ରହିବୁନି।
ଓହୋ। ଘରକୁ କେତେ ଦିନରେ ଥରେ ଯାଉଛ ଘରକୁ?
ଆମେ ଆଇଲେ ପାଖ ଘର ଆମ ବତି ଘର ବରକୋଳି ଖୁଆ। ଆମ ଘର ବତି ଘର।
ଆଜ୍ଞା।
ଆମେ ଆଇଲେ 8 ଦିନରେ ଥରେ ଘରକୁ ଯାଉଛୁ। ଆଜି ଯାଉଛୁ, କାଲି ପଳେଇ ଆସିଲୁ, ଲୋଡ଼ ଲାଡ଼ କରି ପୁଣି ଫିସିଂ ଯିବୁ।
ହଁ ହଁ ହଁ। ହଉ,
ଆଜ୍ଞା।
ଟିକେ ହାଇ କହିଦିଅନ୍ତୁ।
ହଁ।
ଦେଖନ୍ତୁ, ଆମେ ପୁରା ଆସିକି ଉପରକୁ ପହଞ୍ଚିଲେ।
ଏଇଟା ଜେଟି।
ହଁ ହଁ।
1 number, 2 number, 3 number, 4 number, 1 number, 2 number, 3 number, 4 number.
କେତେ ଦିନରେ ଥରେ ଏଇଠୁ ଯାଉଛ? ଧର ଆଜି ମାଛ ଏଠି ଇଏ କଲ, କେତେ ଦିନରେ ଥରେ ଫେର ଯାଉଛ ଭିତରକୁ?
ଆଜ୍ଞା। ଆମେ ଯାଉଛୁ, ଏ ୱେଦର ଭଲ ହେଇଗଲେ ଆମେ 3 ଦିନ ପରେ ଯିବୁ ପୁଣି।
3 ଦିନ ପରେ।
ପରଦିନ ଲୋଡ଼ ହବ, ଆମେ ବାହାରିବୁ।
ଓହୋ। ମାନେ 8-10 ଦିନ ପରେ ରିଟର୍ଣ୍ଣ କରୁଛ?
ରିଟର୍ନ କରିବୁ।
ଏଠି ଦେଇ ସାରିଲା ପରେ 3-4 ଦିନ ପରେ ଫେର ଆଉ ଥରେ ରିଟର୍ଣ୍ଣ କରୁଛ?
ଆମେ ଯାଉଛୁ ଆଜ୍ଞା। ହାଇଷ୍ଟ 3 ଦିନ ଆମେ ରହିବୁ। ୱେଦର ଖରାପ ହେଲେ, ପାଗ ଖରାପ ହେଲେ, ଏଇସବୁ ନେଟୱାର୍କ।
3 ଦିନ ଘରେ ରହୁଛ। ହଁ ହଁ। ଆମେ ଯାଇପାରିବୁ ନା ଏଥିରେ?
ଆଜ୍ଞା।
ଯାଇପାରିବୁ ନାଇଁ?
ଆଜ୍ଞା।
କିନ୍ତୁ ମୁଣ୍ଡ ଫୁଣ୍ଡ ବୁଲେଇବ ନା?
ନା, ବୁଲେଇବ କାଇଁ? ବୁଲେଇଲେ ସେମିତି ଅଛି ମେଡ଼ିସିନ, ମେଡ଼ିସିନ ଖାଇକି ରହିବେ, କିଛି ଅସୁବିଧା ହେବନି।
ହଁ ହଁ
ଆଉ ଯଦି ଅସୁବିଧା ହେବ, ଆମ ଲୋକାଲ ଅଲଗା ବୋଟ୍ ଯେଉଁ ଆଉଛି, ତା ଦେହରେ ଉଠେଇଦେଲେ ଆପଣ ପଳେଇ ଆସିପାରିବେ ଘାଟକୁ।
ହଁ ହଁ। ଯେଉଁ ବୋଟ୍ ସବୁ ଯାଉଛି, କେତେ ଡିଷ୍ଟାନ୍ସରେ ରହୁଛି? ଧର ଆପଣ ଗଲେ,
ଏଇଠି ଆମେ ଏଠି ଜାଲ ପକେଇଛୁ।
ହଁ।
ସେଇଠି ବୋଟ ଯାଉଛି, ସେତିକି ଦେଖ, ସେତିକି ଆମେ ସବୁ ଲାଇନ୍ ହେଇଯିବେ।
ହଁ ହଁ ଲାଇନ୍ ହେଇକି ଥିବେ।
ଯିଏ ଯୁଆଡ଼େ ପାରିବେ।
ହଁ ହଁ
କିନ୍ତୁ ପାଖ ଚ୍ୟାଲେଞ୍ଜ ରହିଛି ୱାର୍ଲଡ।
ଧର ଗୋଟେ ବୋଟ କୁଆଡ଼େ ଗତିଭ୍ରମ କରିଗଲା, ଅନ୍ୟ ଲାଇନ୍ ପଳେଇଲା, ଅନ୍ୟ ଲାଇନ୍ ପରେ ଇଏ ଲାଇନ୍ କେମିତି?
ପାଖକୁ ଆଣିବା କେମିତି, ତା ଡାକିବା କେମିତି? ୱାରଲେସ୍ ଅଛି, ରିପୋର୍ଟ ଯିବ।
ରିପୋର୍ଟ ଯିବ ନାଇଁ?
1 ନମ୍ବର ଯେ ଏଇ ଲେଖା ଅଛି ଜାଗୁଆଳି।
ହଁ ହଁ
ଜାଗୁଆଳି 1 ନମ୍ବର ପଳେଇବା, କୁଆଡ଼େ ଗଲଣ ତମେ, କେତେ ପାଣି ହେଲ, କୋଉଠି ଜାଲ ଉଠେଇଲ, କ'ଣ ମାଛ ହେଲା, ସବୁ ଆମେ ରିପୋର୍ଟ ସେ କହିଲା ପରେ ଆମେ ସେଠି ପୁଣି ଉଠେଇ ଯାଉଛୁ, କିଛି ଆମ ପାଖକୁ ଆସୁଛୁ।
ହଁ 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 ମୁଁ ତ ଆପଣମାନଙ୍କୁ ସବୁ କିଛି ଦେଖେଇଲି, ଏବେ ମୁଁ ରିଟର୍ଣ୍ଣ କରିବି। ଆସୁଛି ଭାଇମାନେ।
ଆଜ୍ଞା।
ଏପଟେ ଫେର ଆମେ ଯିବା। ବୋଟ୍ ବିଷୟରେ ତ ମୁଁ ଆପଣମାନଙ୍କୁ ସବୁ ଜଣେଇଲି, ଏବେ ମୁଁ ବୁଲିକି ସବୁ ଦେଖାଉଛି। ସେପଟ ମୁଣ୍ଡ ପାଖକୁ ଯାଇକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବୋଟ୍ ଉପରେ ଦେଖନ୍ତୁ, ମାଛ କିଛି ଶୁଖା ହେଇଛି, ଯାହାକି ଶୁଖୁଆ ହେଉଛି ସବୁ ମାଛ। ଦେଖନ୍ତୁ, ଏଠି ପେଟ୍ରୋଲ ବି ଅଛି। ଦେଖନ୍ତୁ, ଟାଙ୍କି ଅଛି, ଏଠି ଡିଜେଲ ରହିଛି। ସବୁ ଜାହାଜରେ ଡିଜେଲ ବି ଯାଉଛି ଏଇ ଜାଗାରୁ। ଜାହାଜ ଗୋଟେ ଗଲେ କୌଣସି ଅସୁବିଧାର ସମ୍ମୁଖୀନ ହେବନି, ସେଥିପାଇଁ ସବୁ ସାମଗ୍ରୀ ନେଇକି ଯାଉଛନ୍ତି ସାଙ୍ଗରେ। ଆମେ ଏବେ ରିଟର୍ଣ୍ଣ କରିବା, ଯିବା ଏବେ ନେହୁରୁ ବଙ୍ଗଳା, ଯେଉଁଠିକି ସମୁଦ୍ର ଆଉ ନଈ ଦୁଇ ଜଣ ମିଶିଛନ୍ତି, ସେ ଜାଗା ବୁଲେଇକି ଆପଣଙ୍କୁ ଦେଖେଇବି। ଆମେ ବନ୍ଦର ତ ବୁଲିକି ସବୁ କିଛି ଦେଖିଲେ, ଏବେ ଯିବା ନେହୁରୁ ବଙ୍ଗଳା। ବନ୍ଦରରୁ ବାହାରିଲା ପରେ ଲେଫ୍ଟ ସାଇଡ଼୍ ଆପଣମାନେ ଯିବେ। ଏଠି ଦେଖନ୍ତୁ ଥାନା, ଥାନାରୁ ଆପଣ ରାଇଟ୍ ଟର୍ନ ନେଇକି ଯିବେ। ଦେଖନ୍ତୁ, ନେହୁରୁ ବଙ୍ଗଳାରେ ଇଏ ହେଉଛି ଛୋଟିଆ ମାର୍କେଟଟିଏ। ଏ ନେହୁରୁ ବଙ୍ଗଳା ମାର୍କେଟ ଆକୁ କୁହାଯାଏ। ଏଠୁ ଆମେ ଲେଫ୍ଟ ସାଇଡ଼୍ ଯିବା। ଅନନ୍ତ ଭଳିଆ। ଦେଖନ୍ତୁ, ଜବାହରଲାଲ ନେହେରୁଙ୍କର ବଙ୍ଗଳା। ରାଇଟ୍କୁ ଆମେ ଯିବା। ଆପଣମାନେ ସାମ୍ନାରେ ଦେଖୁଛନ୍ତି ଯେଉଁ କୋଠାଟା, ସେ କଲର୍ ଏବେ ହେଇଯାଇଛି। ଏପଟେ ଆମେ ଯିବା ଗଲେ ଦେଖନ୍ତୁ, ଆଗକୁ ଯିବା। ଏଠି ଦେଖନ୍ତୁ, ପୁରୁଣା କୋଠା ଦେଖିବେ, ରୁମ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରୁଣା କୋଠା ପଡ଼ିଛି। ଏପଟେ ଆମେ ଯିବା। ଏ ଟର୍ନିଂରୁ ଆମେ ଲେଫ୍ଟକୁ ଯିବା। ଦେଖନ୍ତୁ ସ୍କୁଲ ଏଠି। ଏଠୁ ଆମେ ଲେଫ୍ଟକୁ ଯିବା। ଦେଖନ୍ତୁ, ଏସବୁ ଜାଗା ଗୁଡ଼ା ଦେଖୁଛନ୍ତି, ଡିସେମ୍ବର ଜାନୁଆରୀରେ ଏଠି ସବୁ ଫୁଲ୍ ହେଇଯାଏ, କାହିଁକିନା ବଣଭୋଜି ସମସ୍ତେ ଏଠି କରନ୍ତି। ବଣଭୋଜି କରିବା ପାଇଁ ବଢ଼ିଆ ଜାଗା ଇଏ। ଆପଣ ବି ଯେବେ ବଣଭୋଜି କରିବା ପାଇଁ ଚାହିଁବେ, ଏଠିକି ଆସିବେ। ଏଠି ସବୁ ସାମଗ୍ରୀ ବି ମିଳୁଛି, କିଛି ବି ଆଣିବାକୁ ନ ପଡ଼ିଲେ ବି ଏଠି ସବୁ ମିଳିବ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ନେହୁରୁ ବଙ୍ଗଳାରେ। ଦେଖନ୍ତୁ, ସେପଟରେ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଥାନ୍ତି, ସେପଟରେ ଯେହେତୁ ଅଧିକ ପାଣି ହେଇଯାଇଛି ଯାଇ ହେବନି, ମୁଁ ଆପଣଙ୍କୁ ଏଇପଟରେ ହିଁ ବୁଲେଇକି ଦେଖାଉଛି। ଦେଖନ୍ତୁ, ଏଇପଟଟା ଦେଖୁଛନ୍ତି, ଇଏ ହେଉଛି ନଈ। ଇଏ ଏପଟ ନଈ,
ଏପଟ ସମୁଦ୍ର ଦେଖନ୍ତୁ, ନଈ ସମୁଦ୍ର ଏଠି ମିଶିଛନ୍ତି। ଦେଖନ୍ତୁ ସମୁଦ୍ର। ଆମେ ଏବେ ସେପଟ ଲାଇନ୍ କି ଯିବା, ଚାଲନ୍ତୁ ଯିବା ସେପଟ ଦେଖିବା। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ଯେଉଁ ସ୍ତମ୍ଭ ଗୁଡ଼ା ଦେଖୁଛନ୍ତି, ଏଠି ପାଇପ୍ ଲାଗିବ, କାହିଁକିନା ସେପଟକୁ କେଉଁମାନେ ପର୍ଯ୍ୟଟକ ଯାଇପାରିବେନି, ସେଥିପାଇଁ ଏଇଟା ଦିଆହେଇଛି। ଚାଲନ୍ତୁ ଆଉ ଉପରକୁ ଯିବା, ଦେଖିବା। ଚାଲନ୍ତୁ ଉପରକୁ ଯିବା। ଉପରକୁ ଦେଖନ୍ତୁ, ସମୁଦ୍ରର କୋଉ ଭଳିଆ ଗର୍ଜନ ହେଉଛି ଦେଖନ୍ତୁ। ସନ୍ଧ୍ୟାବେଳିଆ ଆସିବେ, ଏଠି ଜୁଆର, ଭୟଙ୍କର ଜୁଆର ଆପଣ ଦେଖିବେ। ଦେଖନ୍ତୁ ଦେଖନ୍ତୁ, ସେପଟରେ ଭାଇ ଜଣେ ବି ମାଛ ଧରୁଛନ୍ତି। ଡିସେମ୍ବର ଆଉ ଜାନୁଆରୀ ମାସରେ ଏପଟ ଏରିଆରେ ଲୋକ ପୁରା ଭର୍ତ୍ତି ହେଇଯାଆନ୍ତି, ଯେହେତୁ ବାହାର ଜାଗାରୁ ଲୋକ ବି ଆସନ୍ତି। ଏଇ ହେଉଛି ଏକ ପିକନିକ୍ର ସ୍ଥଳୀ, ତ ସବୁଆଡ଼ୁ ବି ଲୋକ ଏଠିକି ଆସନ୍ତି। ଏଇସବୁ ଜାଗା ଦେଖୁଛନ୍ତି, ତା ଭିତରେ ବଣଭୋଜି ବି କରାଯାଏ। ମୁଁ ଆଜି ଆପଣମାନଙ୍କୁ ନେହୁରୁ ବଙ୍ଗଳାର ସବୁକିଛି ଦୃଶ୍ୟ ବୁଲେଇକି ଦେଖେଇଲି, ତା ସହିତ ମାଛ ବନ୍ଦର ବି ଆପଣମାନଙ୍କୁ ଦେଖେଇଲି, ଯେଉଁଠି ଜାହାଜରେ ମାଛ ଧରାଯାଏ, ସପ୍ଲାଇ କରାଯାଏ, ସବୁକିଛି ବୋଟ୍ ଫୋଟ୍ ସବୁ ଆପଣଙ୍କୁ ଦେଖେଇଲି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ବି ଆପଣଙ୍କ ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ରଖୁଛି, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।